ହଁ, ନାହିଁ, ତଳକୁ, ହାତ ତଳକୁ। ପୋଜ ନାହିଁ, ପୋଜ ନାହିଁ। ହଁ, ହେଇଭଳି ଷ୍ଟ୍ରେଟ୍ ବସ। ବ୍ଲଡ ନେଇଗଲେ କି? କିଛି ନାହିଁ। ଏ ର ର।
ହଁ, ହେଲା। ଶୁଣ, ତମ ନାଁ କଣ?
ଶ୍ରେୟାନ ବିରାଉଳ।
ଆଚ୍ଛା, ସେ
କହୁଛି ଯେ ଭଲସେ।
ବାପା ମାମାକୁ ବାଇ ବାଇ କରିଦିଅ, ସେମାନେ ପଳାନ୍ତି ଘରକୁ। କହିଦିଅ ବାଇ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲ ଅଛୁ। ବଟ୍ ଲୋରାକୁ ନିଦ ଲାଗିଲାଣି ଟିକେ। ଆକ୍ଚୁଆଲି ଶୋଇବି ଶୋଇବି ହେଉଛି। ଏଇଟା ପଢ଼ିବୁ, ସେ ତା ଟ୍ୟୁସନ୍ ଦେଖାଉଛି, ସେ ଜାଣିପାରିଲା। ତ ଆକ୍ଚୁଆଲି ଆମେ ଯାଉଛୁ ପୁରୁଣାଗଡ଼। ଲୋରାର ଆଜି ଆଡ଼ମିସନ୍ ଅଛି ସ୍କୁଲରେ। ତ ଆମ ପୁରୁଣାଗଡ଼ରେ ଗୋଟେ କିଡ଼୍ସ କେୟାର ଖୋଲିଛି ତ ଇଂଲିଶ ମିଡ଼ିୟମରେ। ତ ଏବେ ତାର ନର୍ସରୀ ହେବ, 3 ବର୍ଷ ଯେହେତୁ ଇଏ ହେଇଛି। ଏଇଟା କଲେଜଟା, ବୁର୍କିରା କଲେଜ। ମୁଁ ଏଇଟା ନାଇଁ, ଅନୁଗୁଳ ଯାଇଥିଲି। ହଁ, ଗାଡ଼ିରେ। ହଁ, ବସରେ। ହଁ, ତୁ ପାଟି କରନି ହେଲା, ବେଶୀ ବୋଲ ବୋଲି। ହଁ, ତ ଆମେ ଯାଉଛୁ ତାର ଆଡ଼ମିସନ୍ କରି। ତ ଇଏ ଯାଇଥିଲେ କାଲି, ଟିକେ ବୁଝିକି ଆସିଛନ୍ତି ଭାରି। ସେ କହିଛନ୍ତି କି ଆଜି ନେଇକି ଆସ ବୋଲି, ସେଥିଲାଗି ଆମେ ଆଜି ଯାଉଛୁ। ଆଉ ତାପରେ ଏପ୍ରିଲ 1ରୁ ବୋଧେ ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଆମେ କହିଲୁ ନାଇଁ, 3 ବର୍ଷ ଯେହେତୁ ହବ, ଆଉ ମାସଟେ ଅଛି। ପାଟି କରୁନି। 3 ବର୍ଷରେ ତ ସେ ଯିବ। ତ ଏବେ ବୁଲୁଛି ଘରେ, ବହୁତ ବୁଲୁଛି ଖାଲି ଇଆଡ଼େ ଆଡ଼େ ଯାଇକି। କହିଲି ନା, ତାକୁ ଛାଡ଼ିଦେବା ସ୍କୁଲରେ, ତ ଯାଉ। ଟ୍ୟୁସନ୍ ତ ଉପରବେଳା ଆସୁଛି, ସ୍କୁଲ ଯିବ, ଟ୍ୟୁସନ୍ ଯିବ। ତ ଯାଉ, ସେଠି ଗଲେ ମୁଁ ଦେଖେଇବି ତା ସ୍କୁଲଟା। ଆଉ ସବୁ ବୁଝି ବୁଝାକି ଆସିବୁ, ମାନେ ପୁରା ଆଡ଼ମିସନ୍ ତ କରିଦେଇକି ଆସିବୁ। ତୁ ପାଟି କରନି, କ'ଣ କହୁଛୁ ତୁ? ହଁ, ଓହୋ। ହଁ, ନିଦ ଆକ୍ଚୁଆଲି ଟିକେ ସକାଳୁ ଉଠି, ସବୁଦିନ 7ଟା 8ଟାରେ ଉଠେ, ଆଜି ପୁରା 6ଟାରେ ଉଠି ପଡ଼ୁଛି, 6ଟା ଭିତରେ। ଏଥିଲାଗି ଟିକେ ତାକୁ ନିଦ ନିଦ ଲାଗୁଛି। କିନ୍ତୁ ତାକୁ କ'ଣ କରିବୁ, ଶୁନି। ଆଡ଼ମିସନ୍ କରିକି ଆସିଲା ବେଳେ ଶୋଇପଡ଼ିବୁ। ସେ ଉଫ୍, ଆକ୍ଟିଂ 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 କରୁଛି। ଉଫ୍ ଉଫ୍, କି ନିଦ! ଉଫ୍। ତ ଯିବା। ଲୋରା ଆକ୍ଚୁଆଲି ଭିତରକୁ ଦେଖନ୍ତୁ ଯାଉଛି। ରହ ଟିକେ ମାମା। ସୋ ଏଇଟା ହେଉଛି ତାର ସ୍କୁଲ, କିଡ୍ସ କେୟାର। ଉଫ୍।
ଏଠିକି ଆସ, ଏଠି ଆସ, ମୋ ପାଖକୁ ଆସ।
ସାଙ୍ଗ ନମକ ଦିଅ।
ହଁ, ହେଲା। ଶୁଣ, ତମ ନାଁ କଣ?
ଶ୍ରେୟାନ ବିରାଉଳ।
ଆଚ୍ଛା, ସେ ତୁମେ ଗୋଟେ କାମ କର, ଆମେ ସାଙ୍ଗ ଖେଳିବା, ବାପା ମାମାକୁ ବାଇ ବାଇ କରିଦିଅ, ସେମାନେ ପଳାନ୍ତି ଘରକୁ।
କହୁଛି ଯେ ଭଲସେ।
କହିଦିଅ ବାଇ।
ତାପରେ ମେରୁ ଟ୍ୟୁସନ୍ ଫି ଲାଗିବ। ଆଡ଼ମିସନ୍ ସବୁ ୟୁନିଫର୍ମ, ସ୍କୁଲ ବ୍ୟାଗ୍ ହେଉଛି 1200। ଏସବୁ ହେଇଗଲା 10,300। ପ୍ଲସ୍ ରେଜିଷ୍ଟ୍ରେସନ୍ ଗୋଟେ ଅଛି 100 ଟଙ୍କା, 10,400। ଏଇଥିରେ ଆଡ଼ମିସନ୍
ହଁ, ସେ ବି ଉତ୍ତରାଧିକାରୀ ହେଇଯାଇଛି ଆଉ।
ଉତ୍ତରାଧିକାରୀ ହେଇଯାଇଛି। ଆଉ ସିଏ ତ ଏକ୍ସପାୟାର୍ଡ କରିଗଲାଣି, ତା ପୁଅମାନେ ଏକ୍ସପାୟାର୍ଡ କରିଗଲେଣି, ତା ମାଥମେଟିକାଲ
ତ ଆକ୍ଚୁଆଲି ଆମେ ସେଠୁ ପଳେଇ ଆସିଲୁ, କାହିଁକି ନା ତାର ଆଡ଼ମିସନ୍ ହେବ ଆଜି, ବଟ୍ ତାର ଫଟୋ କିଛି ଉଠେଇବାର ଅଛି। ଆମେ ଫଟୋ ନେଇନଥିଲୁ, ତାର ଫଟୋ ଟିକେ ଉଠେଇବା। ତାର ବାର୍ଥ ସାର୍ଟିଫିକେଟ୍, ଆଧାର କାର୍ଡ଼ଟା ସେଇଟା ଟିକେ ଜେରକ୍ସ କରିବାକୁ ପଡ଼ିବ। ଆଉ ସେ କହିଛନ୍ତି କି ପରଦିନଠୁ ଆସିବ। ଏବେ ଏକ୍ଜାମ୍ ଚାଲିଛି, ତ କାଲି ନାହିଁ, ପରଦିନଠୁ ସେ ଆସିବ। ଆଉ ଡ୍ରେସ୍ କୋଡ଼୍ ସବୁ ଦେଇଦେବେ। ତ ଏବେ ଏକ୍ଜାମ୍ ଚାଲିଛି, ଆସିବ। ଅଟୋ ଯିବ ଆମ ସିଆଡ଼େ, ସିଆଡ଼େ ବସିକି ଆସିବ ଅଟୋରେ। ଅଟୋରେ ଆସିବ। ହଁ।
ଆମେ ଅଟୋ ଯିବା।
ଅଟୋ ନାହିଁ, ଅଟୋ।
ଅଟୋ।
ତୁ କଣ ଭାବିଲୁ ପୁରୀରେ ଯୋଉ ଅଟୋରେ ବସିଥିଲୁ କି?
ପୁରୀ ଅଟୋ ଯାଇତି ଆମେ।
ହଁ।
ଯାଇତରେ।
ହଁ।
ଯାଇତରେ।
ଓହୋ, ତ ତାର ଫାଇନାଲି ଆଡ଼ମିସନ୍ ହେଇଯିବ, ଆଉ ଖାଲି ଫଟୋ ଉଠେଇକି ଆସିଲେ ହେଇଯିବ। ତ ଯିବା, ଫଟୋଟାକୁ ଉଠେଇଦେବା। ଚାଲ ବସ୍ ମାମା। ଆଁ? କିଛି କରିବେନି। ବ୍ଲଡ ନେଇଗଲେ କି? କିଛି ନାହିଁ। ଏ ଏ ର ର। ନା ନା, ଏଟା ବ୍ଲଡ ଟେଷ୍ଟ କଲେ ସେଇଠୁ ବ୍ଲଡ ନିଅନ୍ତି ଟିକେ।
କଣ ହେଲା? ତମେ ଗୋଟେ ଫାଲତୁ ଡିସିସନ।
ନେଲେ କାଟିଲ।
ତାପରେ ତା ବୁଝିବା ପାଇଁ ଚେଷ୍ଟା।
ଆଉ କାଟିବନି, ଟିକେ ଟିକେ। ହେ, କୋଉ ହାତଟା, କୋଉ ଆଙ୍ଗୁଠିଟା କି ଏଇଟା ନେଲେ? କାନ୍ଦିଲୁ, କାନ୍ଦିଲୁ।
କହିଲା, ଆଉ ତମେ ସେ ପିଲା କଥା କହିଛ, ସେ ମତେ କହୁଛି ବାପାଟା
କାନ୍ଦିଲୁ। ଲୋରାର ଆକ୍ଚୁଆଲି ଓ ପଜିଟିଭ୍ ବାହାରିଛି। ଦେଖନ୍ତୁ ଲୋରା, ତୋର ଓ ପଜିଟିଭ୍। ଲୋରା, ତୋର ଓ ପଜିଟିଭ୍ ବ୍ଲଡ। ଓ ପଜିଟିଭ୍। ଏ ଘୁମାନି, ଘୁମାନି ନ, ୟାକୁ ନିଦ ପ୍ରବଳ, ଏ ଶୋଇପଡୁଛି। ତାର ଏବେ ଫଟୋ ଉଠା ହବ। ଲୋରା, ଏଇଠି ଫଟୋ ଉଠେଇବୁ। ଦେଖେ, ଷ୍ଟୁଡ଼ିଓ ଆଇଛି, ଫଟୋ ଉଠେଇବୁ ହେଲା। ଶୋଇବୁନି, ସ୍ମାଇଲ୍ କରିବୁ। କେମିତି ସ୍ମାଇଲ୍ କରିବୁ? ଏଇ ଏଇ ଲୋରା, ଏଇ ଦେଖିଲୁ, ଏଇ କେମିତି ସ୍ମାଇଲ୍ କରିବୁ? ଏଇଠି ଯିବ, କାଢ଼ିବୁନି ଫଟୋ ଉଠେ ମାନେ। ଗୋଦା ଗୋ ଛୁଆ, ଛି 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 ଛି। କୁଆଡ଼େ ଗଲେ? ଡାକିବି ତ ତାକୁ। ହଉ, ହଁ। ନାହିଁ, ତଳକୁ, ହାତ ତଳକୁ। ପୋଜ ନାହିଁ, ପୋଜ ନାହିଁ। ହଁ, ହେଇଭଳି ଷ୍ଟ୍ରେଟ୍ ବସ।
कम होने लगती है। इसी चीज को एंगुलर मोमेंटम कहा जाता है। सोलर नेबुला के केंद्र में मैटर इकट्ठा होने की वजह से उसका भी द्रव्यमान बढ़ता जा रहा था। एक समय ऐसा आया जब उसके केंद्र ने रोटेट करना शुरू कर दिया, जिसके परिणाम स्वरूप पूरा बादल ही रोटेट होने लगा और सोलर नेबुला का केंद्र हमारे सूर्य में कन्वर्ट हो गया और उसके आसपास मौजूद बादल एक प्लैनेटरी डिस्क बन
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।